ଅଧୁନା ଖୋର୍ଦ୍ଧାରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ସାଧାରଣ ଲୋକଙ୍କ ଜୀବନ ହେଲାଣି ଦୁର୍ବିସହ। ଘରୁ ଲୋକେ ଖରାକୁ ବାହାରୁ ନାହାନ୍ତି। ଏହି ସମୟରେ ଖୋର୍ଦ୍ଧାର ନୂଆ ବସଷ୍ଟାଣ୍ଡ ନିକଟ ପାଣି ଟାଙ୍କି ଆଜିକୁ 3 ମାସ ହେବ ଶୁଖିଲା ପଡ଼ିଛି। ଲୋକେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହି ଷ୍ଟାଣ୍ଡରେ ଦୁଇଟି ବସ୍ ଆସୋସିଏସନ ଥିବାବେଳେ ପ୍ରତ୍ୟହ ଷ୍ଟାଣ୍ଡକୁ ଅନେକ ଲୋକ ଆସିଥାନ୍ତି ବସରେ ଯିବା ପାଇଁ ଓ ଅନେକ ଭାରିଯାନ ମଧ୍ୟ ଏଠାରେ ଯାତାୟାତ କରିଥାଏ। ଲୋକେ ନିଜର ବୋତଲ ଧରି ଟ୍ୟାପ ଖୋଲିଲା ବେଳକୁ ଟାଙ୍କି ଶୁଖିଲା ପଡ଼ିଛି ଓ ଟ୍ୟାପ ତଳେ ଆଶ୍ରୟ ନେଇଛନ୍ତି ବୁଲା କୁକୁର। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ସଦର ମହକୁମା ହୋଇଥିବା ବେଳେ ନେତାଙ୍କ ଭୋଟ ରାଜନୈତିକ ଉଷ୍ମତା ବଢ଼ାଇଛି। ସାଧାରଣ ଲୋକଙ୍କର ମୌଳିକ ଅସୁବିଧା ପାଇଁ କାହା ପାଖରେ ଯେମିତି ସମୟ ନାହିଁ। ଲୋକେ ଦୋକାନରୁ ପାଣି କିଣିବା ସହିତ ସେଠାରେ ଦୋକାନୀକୁ ମାଗି ପାଣି ପିଇଥାନ୍ତି। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ ଅଛି ଅନେକ ମୌଳିକ ଅସୁବିଧା। ଲାଗୁଛି ଯେମିତି ଏଥିପ୍ରତି କାହାର ଦାୟିତ୍ୱ ନାହିଁ। ନେତା ଧାଇଁଲେ ନିଜର ଭୋଟ ଗୋଟାଇବା ପାଇଁ, ତାକୁ ସୁରକ୍ଷା ଦେଇ ଆଇନ ଶୃଙ୍ଖଳା ଦେଖିଲେ ପ୍ରଶାସନ। ସାଧାରଣ ଭୋଟରଟିଏ ପାଣି ପାଇଁ ହେଉଛି ଡହକ ବିକଳ।
ନୂଆ ବସଷ୍ଟାଣ୍ଡ ପାଣି ଟାଙ୍କି ସମ୍ପର୍କରେ ଆନ୍ଦୋଳନ ଓଡ଼ିଶାର ଭିଜୁଆଲ ରେକର୍ଡିଂ ବେଳେ କର୍ତ୍ତୃପକ୍ଷ ଜାଣି ଏହି ପାଣି ଟାଙ୍କିକୁ ପୁନର୍ବାର ସଜାଡ଼ିଥିଲେ। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡର ପାଣି ଟାଙ୍କି ପୁନର୍ବାର ସଜଡ଼ାଯିବା ପରେ ଏଥିରେ ଥଣ୍ଡା ପାନୀୟ ଜଳ ସାଧାରଣ ଜନତା ପାଇପାରିଥିଲେ। ଏହି କାର୍ଯ୍ୟ ପାଇଁ ଆମ୍ଭେ ମ୍ୟୁନିସିପାଲିଟି ଓ ବିଭାଗୀୟ ଅଧିକାରୀଙ୍କୁ ଆନ୍ଦୋଳନ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛୁ। ଆମ୍ଭେ ପୁନର୍ବାର ଅଧିକାରୀଙ୍କୁ ଜଣାଉଛୁ ଯେ ଏଭଳି କୌଣସି କାର୍ଯ୍ୟ ନ କରନ୍ତୁ ଯେଉଁଥିରେ ସାଧାରଣ ଜନତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେବ।
ଖୋର୍ଦ୍ଧାରୁ ସାବିର ଖାଁଙ୍କ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।